Hello everyone, welcome to our YouTube channel. So friends, ଦେଖିବା ଆଜି ଆମେ ରାଜେନ୍ଦ୍ର ୟୁନିଭର୍ସିଟିର ସେକେଣ୍ଡ ସେମିଷ୍ଟାର ଏକ୍ଜାମ୍ କ୍ୱେଶ୍ଚିନ୍ paper ଆମ ହାତରେ ପଳାଇ ଆସିଛି। ମୁଁ ଆପଣମାନଙ୍କୁ ଗୋଟିଏ ରଫ୍ ଖାତାରେ ନୋଟ୍ ବନେଇକିନା ଦେଖାଇ ଦେଉଛି କେଉଁ କେଉଁଟା କ୍ୱେଶ୍ଚିନ୍ ଗୁଡ଼ାକ ପଡ଼ିଥିଲା। ମୁଁ ଆପଣମାନଙ୍କୁ ଅପସନ୍ ଗୁଡ଼ାକ ଦେଖାଇ ପାରିବି ନାହିଁ, just answer, question answer discussion କରିବା। କେଉଁଟା କେତେ ମାର୍କ ପଡ଼ିଥିଲା, ଆପଣମାନେ ତ ଆଗରୁ ଜାଣିଛନ୍ତି। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ମେଜର ପେପର୍ 3ର ପାର୍ଟ 1 ଦେଖିବା। ପାର୍ଟ 1ରେ ଆପଣମାନଙ୍କର 10ଟା MCQ ଟାଇପ୍ର କ୍ୱେଶ୍ଚିନ୍ ପଡ଼ିଥିଲା। କେଉଁ କେଉଁ ୟୁନିଭର୍ସିଟିରେ ତ ଡେସ୍ ଫିଲ୍ଅପ୍ ମଧ୍ୟ ପଡ଼ିଛି କିମ୍ବା ୱାନ୍ ୱାର୍ଡ଼ରେ ଲେଖିବା ବାଲା କ୍ୱେଶ୍ଚିନ୍ ମଧ୍ୟ ପଡ଼ିପାରେ। ସୋ ଫ୍ରେଣ୍ଡସ୍, ଏଇଟା ଆପଣମାନଙ୍କର ଏକ୍ଜାମ୍ରେ, ଯେଉଁମାନଙ୍କର ଏକ୍ଜାମ୍ ହେଇନାହିଁ, ସେମାନେ ମଧ୍ୟ ଦେଖନ୍ତୁ ଭଲସେ ଏବଂ ଏଇ ଭିତରୁ ହିଁ ଆପଣମାନଙ୍କୁ ରିପିଟ୍ କରିପାରେ କ୍ୱେଶ୍ଚିନ୍। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନକରି ଭିଡ଼ିଓକୁ ଆରମ୍ଭ କରିବା। କ'ଣ କ'ଣ କ୍ୱେଶ୍ଚିନ୍ ଗୁଡ଼ାକ ରହିଛି, ଆପଣମାନେ ନୋଟ୍ ବନେଇ ନିଅନ୍ତୁ, ପଢ଼ି ଦିଅନ୍ତୁ। ଏତିକିରୁ ଆପଣମାନଙ୍କର ଏକ୍ଜାମ୍ରେ 100% ଚାରି ପାଞ୍ଚଟା କ୍ୱେଶ୍ଚିନ୍ ନିଶ୍ଚିତ ଭାବରେ ଆସିପାରେ। ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି ଫ୍ରେଣ୍ଡସ୍, ପାର୍ଟ 1ର, ପ୍ଲାଟୋ ଏବଂ ଆରିଷ୍ଟୋଟଲଙ୍କୁ ଡେସ୍ ରାଜନୈତିକ ବୈଜ୍ଞାନିକ ଭାବରେ ବିବେଚନା କରାଯାଏ। କେଉଁ ବୈଜ୍ଞାନିକ ଭାବରେ ବିବେଚନା କରାଯାଏ? ପ୍ଲାଟୋ ଏବଂ ଆରିଷ୍ଟୋଟଲଙ୍କୁ ପାରମ୍ପରିକ ବୈଜ୍ଞାନିକ ଭାବରେ ବିବେଚନା କରାଯାଏ। ନେକ୍ସଟ, ମଣିଷ ଏକ ସାମାଜିକ ପ୍ରାଣୀ, କିଏ ଏହି ତତ୍ତ୍ୱ ଦେଇଥିଲେ? ଆପଣମାନେ ତ ଜାଣିଛନ୍ତି, ଫାର୍ଷ୍ଟ ସେମିଷ୍ଟାରରେ ମଧ୍ୟ ରହିଛି। ମଣିଷ ଏକ ସାମାଜିକ ପ୍ରାଣୀ ବୋଲି କିଏ କହିଥିଲେ? ଆରିଷ୍ଟୋଟଲ କହିଥିଲେ। ନେକ୍ସଟ ଦେଖିବା, କିଏ କହିଥିଲେ ରାଜନୀତି ହେଉଛି ସମାଜରେ ମୂଲ୍ୟବୋଧର କର୍ତ୍ତୃତ୍ୱପୂର୍ଣ୍ଣ ବଣ୍ଟନ? କିଏ କହିଥିଲେ ଫ୍ରେଣ୍ଡସ୍? ଏହାର ଆନ୍ସର ହେଉଛି ଡାଭିଡ ଇଷ୍ଟନ। ଡେଭିଡ ଇଷ୍ଟନ କହିଥିଲେ। ତାପରେ ନେକ୍ସଟ ଦେଖିବା, କିଏ ଉଦାରବାଦର ଜନକ ଭାବେ ପରିଚିତ? ଉଦାରବାଦର ଜନକ ଭାବେ କିଏ ପରିଚିତ ଫ୍ରେଣ୍ଡସ୍? ଜନ୍ ଲକ୍। ଆନ୍ସର ରହିଛି ଜନ୍ ଲକ୍। ତାପରେ ଇ ନମ୍ବର ଦେଖିବା। ଇ ନମ୍ବରରେ ରହିଛି, ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ବ୍ୟବହାରବାଦର ବୌଦ୍ଧିକ ମୂଳଦୁଆ ଦେଇଥିଲେ? କିଏ? David Easton. Next, The Subjection of Women ପ୍ରସିଦ୍ଧ ପୁସ୍ତକକୁ କିଏ ରଚନା କରିଥିଲେ? ଦି ସବଜେକ୍ସନ୍ ଅଫ୍ ଓମେନ୍, ଏହା ରଚନା କରିଥିଲେ କିଏ? ଜେ ଏସ୍ ମିଲ୍ ଲେଖିଥିଲେ ଏହି ବୁକ୍ଟି। ଥିଓରିକ୍ଟିକାଲ ମଲ୍ଟିକଲଚରାଲିଜମ୍ ପୁସ୍ତକ କିଏ ରଚନା କରିଥିଲେ? ଥିଓରିଟିକାଲ ମଲ୍ଟିକଲଚରାଲିଜମ୍ ପୁସ୍ତକ ରଚନା କରିଥିଲେ କିଏ? ଭିଖୁ ପାରେଖ। ଏଇଟା ରିପିଟ୍ ଆସିପାରେ ଫ୍ରେଣ୍ଡସ୍, ଆପଣମାନେ ଜମାରୁ ସ୍କିପ୍ କରନ୍ତୁ ନାହିଁ କିମ୍ବା ନୋଟ୍ ବନେଇ ନିଅନ୍ତୁ, ଆପଣମାନଙ୍କର କାମରେ ଆସିବ। ଆପଣମାନଙ୍କର ଏକ୍ଜାମ୍ରେ ମଧ୍ୟ ଏଇ କ୍ୱେଶ୍ଚିନ୍ ଗୁଡ଼ାକ ମଧ୍ୟ ପଡ଼ିପାରେ। ନେକ୍ସଟ ଦେଖିବା, ଏଚ୍ ନମ୍ବର ଦେଖିବା। ପ୍ରତ୍ୟେକଙ୍କ ଠାରୁ ତାଙ୍କର କ୍ଷମତା ଅନୁସାରେ, ପ୍ରତ୍ୟେକଙ୍କୁ ତାଙ୍କର ଆବଶ୍ୟକତା ଅନୁସାରେ, ଏହି ବିବୃତିଟି କିଏ ଦେଇଥିଲେ? କିଏ ଦେଇଥିଲେ? କାର୍ଲ ମାର୍କ୍ସ ଦେଇଥିଲେ ଏହି ବିବୃତି। ନେକ୍ସଟ, ଗ୍ରାମ ସ୍ୱରାଜ ଧାରଣା କିଏ ଦେଇଥିଲେ? ଗ୍ରାମ ସ୍ୱରାଜ ଆପଣମାନେ ତ ଜାଣିଛନ୍ତି, ମହାତ୍ମା ଗାନ୍ଧୀ ଦେଇଥିଲେ ଗ୍ରାମ ସ୍ୱରାଜ ଡାକରା। ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁଟି ବହୁ ସଂସ୍କୃତିବାଦର ଏକ ମୂଳ ଧାରଣା ନୁହେଁ? ଲାଷ୍ଟ କ୍ୱେଶ୍ଚିନ୍ ରହିଛି ଏଇଟା। ଏହାର ଆନ୍ସର ରହିଛି ସାମ୍ପ୍ରଦାୟିକତାବାଦ ହେବ ଆନ୍ସର। ତାପରେ ପାର୍ଟ 2 ଦେଖିବା ଫ୍ରେଣ୍ଡସ୍। ପାର୍ଟ 2ରେ 2 ମାର୍କିଆ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କର। ନଅଟା କ୍ୱେଶ୍ଚିନ୍ ରହିଛି 2 ମାର୍କିଆର। ଦେଖିବା ପାର୍ଟ 2ରେ, ରାଜନୈତିକ ତତ୍ତ୍ୱର ଅର୍ଥ କ'ଣ? ଏଇଟା ପଡ଼ିଛି ଫ୍ରେଣ୍ଡସ୍, 2 ମାର୍କିଆ। ରାଜନୈତିକ ତତ୍ତ୍ୱର ଅର୍ଥ କ'ଣ, ଏଇଟା ଲେଖିବେ। ତାପରେ ନେକ୍ସଟ ରହିଛି, ନୀତି ଆଶ୍ରୟୀ ବା ମାନାଦର୍ଶୀ ରାଜନୈତିକ ତତ୍ତ୍ୱ କ'ଣ? ଏଇଟା ମଧ୍ୟ ଏଇଟା ପଡ଼ିଛି। ଏଇ 2 ମାର୍କିଆରୁ ମଧ୍ୟ ଆପଣମାନଙ୍କୁ ଦୁଇ ତିନିଟା ରିପିଟ୍ କରିପାରେ ଫ୍ରେଣ୍ଡସ୍। ନେକ୍ସଟ, ପ୍ରୟୋଗ ସିଦ୍ଧ ରାଜନୈତିକ ତତ୍ତ୍ୱ କ'ଣ? ଏଇଟା ପଡ଼ିଛି। ତାପରେ ନେକ୍ସଟ, ଉଦାରବାଦ କ'ଣ? ଏଇଟା କନସେପ୍ଟ ଗୁଡ଼ାକ ଆପଣମାନଙ୍କୁ ପଚାରିବ ଫ୍ରେଣ୍ଡସ୍। ସେଥିପାଇଁ ଆପଣମାନେ କନସେପ୍ଟ ପ୍ରଥମରୁ କ୍ଲିୟର ହୁଅନ୍ତୁ। କନସେପ୍ଟ କ୍ଲିୟର ହେଲେ ହିଁ ଏଗୁଡ଼ାକ ଆପଣମାନେ ଲେଖିପାରିବେ। ତାପରେ ନେକ୍ସଟ ଦେଖିବା, ସାମ୍ୟବାଦ କ'ଣ? ଏଇଟା ପଡ଼ିଛି ଇରେ। ତାପରେ ନେକ୍ସଟ, ଉତ୍ତର ଆଧୁନିକତାବାଦ କ'ଣ? ଏଇଟା କନସେପ୍ଟ ଗୁଡ଼ାକ ରହିଛି ସବୁତିକ। ନେକ୍ସଟ ଜି ନମ୍ବର, ବହୁ ସଂସ୍କୃତିବାଦ କ'ଣ? ଏଇଟା ରହିଛି। ତାପରେ ନେକ୍ସଟ, ନାଗରିକ ସମାଜ କ'ଣ? ଏଇଟା ରହିଛି। ତାପରେ ଲାଷ୍ଟ କ୍ୱେଶ୍ଚିନ୍, ଏକ ଜନମଙ୍ଗଳ ରାଷ୍ଟ୍ର କ'ଣ? ଏଇଟା ରହିଛି। ତାପରେ ପାର୍ଟ 3ରେ ରହିଛି ଆପଣମାନଙ୍କର 5 ମାର୍କିଆ, 5 ମାର୍କିଆ କ୍ୱେଶ୍ଚିନ୍ ରହିଛି। 5 ମାର୍କିଆ ମଧ୍ୟ ପଡ଼ିଛି, ଆଠ ନଅଟା ଖଣ୍ଡେ ପଡ଼ିଛି। ଫାର୍ଷ୍ଟ ରହିଛି, ରାଜନୈତିକ ତତ୍ତ୍ୱର ଗୁରୁତ୍ୱ ଲେଖି ପଚାରିଛି। ତାପରେ ନେକ୍ସଟ, ମାନଦର୍ଶୀ ରାଜନୈତିକ ତତ୍ତ୍ୱର ଲକ୍ଷଣ ପଚାରିଛି, ତାର ଲକ୍ଷଣ ଗୁଡ଼ାକ କ'ଣ କ'ଣ ସେଇଟା ପଚାରିଛି। ତାପରେ ନେକ୍ସଟ, ନବ୍ୟ ଉଦାରବାଦର ଲକ୍ଷଣ ପଚାରିଛି। ତାପରେ ନବ୍ୟ ସାମ୍ୟବାଦର ଉପାଦାନ ପଚାରିଛି। ତାପରେ ନେକ୍ସଟ, ନାରୀବାଦର ମହତ୍ତ୍ୱ ପଚାରିଛି, ନାରୀବାଦ କ'ଣ ପାଇଁ, ତାର ମହତ୍ତ୍ୱ ଗୁଡ଼ାକ ଲେଖିବେ। ତାପରେ ନେକ୍ସଟ ରହିଛି, ବହୁ ସଂସ୍କୃତିବାଦର ପ୍ରସଙ୍ଗ ଓ ପ୍ରଭାବ ରହିଛି। କ'ଣ କ'ଣ ପ୍ରଭାବ ଏବଂ ପ୍ରସଙ୍ଗ ପ୍ରଭାବ ପକାଇଥିଲା, ସେ ସମ୍ପର୍କରେ ଲେଖିବେ। ତାପରେ ନେକ୍ସଟ ନାଗରିକତା ଆହରଣ ପଡ଼ିଛି। ତାପରେ ନେକ୍ସଟ ନାଗରିକ ସମାଜର ମହତ୍ତ୍ୱ ପଡ଼ିଛି। ତାପରେ ନେକ୍ସଟ ବହୁ ସବୁଜ ରାଜନୀତି କ'ଣ, ସେଇଟା ପଡ଼ିଛି। ତାପରେ ଲାଷ୍ଟ ରହିଛି ଗାନ୍ଧୀବାଦ ସ୍ୱରାଜ ଚିନ୍ତାଧାରା, ଏଇଟା ପଡ଼ିଛି। ତାପରେ ପାର୍ଟ IV ରହିଛି 4 ନମ୍ବର, ଏଇଟା ଲଙ୍ଗ କୋଶ୍ଚିନ୍ ରହିଛି। ଲଙ୍ଗ କୋଶ୍ଚିନ୍ ଆପଣମାନଙ୍କର ପଡ଼ିଛି, 5ଟା ପଡ଼ିଛି। ଦେଖିବା କ'ଣ କ'ଣ ଲଙ୍ଗ କୋଶ୍ଚିନ୍ ପଡ଼ିଛି। ରାଜନୈତିକ ତତ୍ତ୍ୱ ଅଧ୍ୟୟନର ବ୍ୟବହାରିକବାଦ ପଦ୍ଧତି ବିଷୟରେ ଆଲୋଚନା କରିବ, ଏଇଟା ପଡ଼ିଛି। ତାପରେ ନେକ୍ସଟ ପଡ଼ିଛି ଉଦାରବାଦକୁ ପରିଭାଷିତ ତତ୍ତ୍ୱ ଏବଂ ଉଦାରବାଦର ସୁଗୁଣ ଏବଂ ଦୁର୍ଗୁଣ ଆଲୋଚନା କରିବା ପାଇଁ ପଚାରିଛି। ତାପରେ ନେକ୍ସଟ ପଡ଼ିଛି 6 ନମ୍ବର, ମାର୍କ୍ସବାଦକୁ ଏକ ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ଦର୍ଶନ ଭାବେ ବିଶ୍ଳେଷଣ କର, ଏଇଟା ପଚାରିଛି। ତାପରେ ନେକ୍ସଟ 7 ନମ୍ବର, ସବୁଜ ରାଜନୈତିକ ତତ୍ତ୍ୱ କ'ଣ, ସବୁଜ ରାଜନୈତିକ ତତ୍ତ୍ୱର ଗୁରୁତ୍ୱ ସମ୍ବନ୍ଧରେ ଏକ ଟିପ୍ପଣୀ ଲେଖିବା ପାଇଁ କହିଛି। ତାପରେ ଲାଷ୍ଟ ରହିଛି ଏକ ଜନମଙ୍ଗଳ ରାଷ୍ଟ୍ରର ସୁଗୁଣ ଏବଂ ଦୁର୍ଗୁଣ ଗୁଡ଼ିକ ଲେଖିବ, ଏଇଟା ପଚାରିଥିଲା। ସୋ ଫ୍ରେଣ୍ଡସ୍, ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ। ଦେଖାହେବ ଆପଣମାନଙ୍କ ସହିତ ପୁଣି ଏକ ଫ୍ରେଶ୍ କ୍ଲାସ୍ରେ। Love you, till then, tata.